ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି ସିମ୍କୁ ନେଇ ଏହି ନୂଆ ନିୟମ। ମୋବାଇଲ ସିମ କାର୍ଡ ପାଇଁ ନୂତନ ନିୟମାବଳୀ ଜାରି କରାଯାଇଛି। Telecom Regulatory Authority of India ବା ଟ୍ରାଇ ଦ୍ୱାରା ମାର୍ଚ୍ଚ 15, 2024ରେ ନୂତନ ନିୟମ ଜାରି କରାଯାଇଛି, ଯାହା ଜୁଲାଇ 1, 2024ରୁ ସାରା ଦେଶରେ ଲାଗୁ ହେବ। ଟ୍ରାଇ କହିଛି ଯେ ନିୟମ ପରିବର୍ତ୍ତନ କଲେ ଠକେଇର ପରିମାଣ ହ୍ରାସ କରାଯାଇପାରିବ। ତଥାପି ସାଧାରଣ ବ୍ୟବହାରକାରୀଙ୍କୁ ଏହି କାରଣରୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନୂଆ ନିୟମ ଅନୁଯାୟୀ ମୋବାଇଲ ବ୍ୟବହାରକାରୀ ଯେଉଁମାନେ ନିଜର ସିମ କାର୍ଡ ଅଦଳ ବଦଳ ବା ସ୍ୱାଇପ୍ କରିଛନ୍ତି, ସେମାନେ ଆଉ ମୋବାଇଲ ନମ୍ବର ପୋର୍ଟ କରିପାରିବେ ନାହିଁ। ଯେତେବେଳେ ସିମ କାର୍ଡ ହଜିଯାଏ କିମ୍ବା ଭାଙ୍ଗିଯାଏ, ଆମେ ତାହା ବଦଳରେ ସେହି ନମ୍ବରରେ ଅନ୍ୟ ଏକ ସିମ୍ ଆଣନ୍ତି। ତାହାକୁ ସିମ୍ ସ୍ୱାଇପ୍ କୁହାଯାଏ। ଟ୍ରାଇ କହିଛି ଯେ ଠକେଇ ମାମଲାକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଠକମାନଙ୍କୁ ସିମ୍ ଅଦଳ ବଦଳ କରି ଠକାମିରୁ ରୋକିବା ପାଇଁ ଏହି ନୂତନ ନିୟମ ଲାଗୁ କରାଯାଇଛି। ଆଜିର ଯୁଗରେ ସିମ୍ ସ୍ୱାଇପ୍ରେ ଠକେଇ ବୃଦ୍ଧି ପାଇଛି, ଯେଉଁଥିରେ ଠକମାନେ ଆପଣଙ୍କ ପାନ୍ କାର୍ଡ ଏବଂ ଆଧାର ଫଟୋକୁ ସହଜରେ ନେଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି ଟ୍ରାଇ ଏହି ନୂଆ ନିୟମ ଲାଗୁ କରିଛି।